ପରିଚୟ?
ମୁଁ ସନ୍ତୋଷ କୁମାର ଦାସ, ମ୍ୟାନେଜିଂ ଡାଇରେକ୍ଟର, ପିନାକଲ ହ୍ୟୁମାନ ରିସୋର୍ସ ପ୍ରାଇଭେଟ୍ ଲିମିଟେଡ୍।
କ'ଣ କହିବେ ଆଜିର ସେମିନାର?
ଏଇଟା ହେଉଛି ଟ୍ୟାଲେଣ୍ଟ ଏକ୍ସଚେଞ୍ଜ 2023। ଏଇଟା ଗୋଟେ ଇଭେଣ୍ଟ ଯେଉଁଟାକି ଆମେ କରୁଛୁ 2010ରୁ ପ୍ରତିବର୍ଷ। ଏଥିରେ ଆଜି ପାଖାପାଖି 20ଟା କମ୍ପାନୀ ପାର୍ଟିସିପେଟ୍ କରିଛନ୍ତି। 1000ରୁ ଉର୍ଦ୍ଧ୍ୱ ପିଲାଙ୍କର ସମାଗମ ହେବାର ଆମେ ଆଶା କରୁଛୁ। ଏଇଟା 5ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା 600+ ପିଲା ଆସିକି ଇଣ୍ଟରଭ୍ୟୁ ଦେଇସାରିଛନ୍ତି ବିଭିନ୍ନ କମ୍ପାନୀମାନଙ୍କ ଥ୍ରୋରେ। ଆମେ ଆଶା କରୁଛୁ ଯେ ପୁରା ପ୍ରୋସେସ୍ ଭିତରେ 300ରୁ 400 ପିଲାଙ୍କର ଅଫର୍ ଜେନେରେଟ୍ କରିହେବ। ଏଥିରେ ବହୁତ ଗୁଡ଼ା ଓଡ଼ିଶା ବାହାରରୁ ବି କିଛି କମ୍ପାନୀ ଆସିଛନ୍ତି, ପ୍ଲସ୍ ଓଡ଼ିଶା ଭିତରରୁ କିଛି କମ୍ପାନୀ ବି ଅଛନ୍ତି।
କେତେଟା କମ୍ପାନୀ ଆସୁଛନ୍ତି?
Number of company you are talking about 21.
Selection କ'ଣ କେତେ ପିଲା ହେବେ ବୋଲି?
Selection ମୁଁ ଏକ୍ସପେକ୍ଟ କରୁଛି ଆରାଉଣ୍ଡ 400 ପ୍ଲସ୍।
ସବୁ ଆପଣଙ୍କର?
ହଁ, 400ରୁ ଉର୍ଦ୍ଧ୍ୱ, because ଏଥିରେ ବହୁତ ଡିପ୍ଲୋମାରେ ବହୁତ ଗୁଡ଼ା ରିକ୍ୱାରମେଣ୍ଟ ଅଛି। ତେଣୁ ଡିପ୍ଲୋମାର ରିକ୍ୱାରମେଣ୍ଟ ସଂଖ୍ୟା ଯେତେ ଅଛି, ତେଣୁ ଯେଉଁ ପିଲାମାନେ ବି ଆସିଛନ୍ତି ପ୍ରାୟ ସମସ୍ତଙ୍କର ହେଇଯିବ। ତ ଗ୍ରାଜୁଏଟ୍ ପିଲାମାନଙ୍କର ବି ବହୁତ ଗୁଡ଼ା ଏଥିରେ ମିଡ଼ିଆ ଅଛି, FMCG ଅଛି, IT ଅଛି, ଆପଣଙ୍କର ରିଟେଲ୍ ଅଛି, ବ୍ୟାଙ୍କିଙ୍ଗ ଅଛି, ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ଅଛି। ତେଣୁ ପିଲା ଯେଉଁ ଭଳିଆ ଜବ୍ ଚାହୁଁଛନ୍ତି, ସେଇ ସେଗମେଣ୍ଟର ତାଙ୍କ ପାଇଁ ଗୋଟେ ସୁଇଟେବଲ୍ ଅପରଚ୍ୟୁନିଟି କ୍ରିଏଟ୍ କରାହେଇଛି। ତେଣୁ ଆଶା କରୁଛୁ ଯେ ସବୁ ପିଲା, ଯେତିକି ପିଲା ବି ପାର୍ଟିସିପେଟ୍ କରିଛନ୍ତି, ତେଣୁ ମେଜରିଟି ପିଲା କିଛି ନା କିଛି ଗୋଟେ ଜବ୍ ନିଶ୍ଚିତ ଭାବରେ ପାଇଯିବେ।
ସାର୍, ପରିଚୟ?
ମୋର ନାଁ ସମ୍ବିତ ସେଠୀ। Currently working as a manager recruitment for Pinnacle Human Resource Private Limited.
କ'ଣ କହିବେ ଆଜିର ଜବ୍ ଫେୟାର?
ଆଜିର ଜବ୍ ଫେୟାର ଯେଉଁଟା ଆପଣ ଦେଖୁଛନ୍ତି, ଟ୍ୟାଲେଣ୍ଟ ଏକ୍ସଚେଞ୍ଜ 2023 ଯେଉଁଟା, ଇଏ ଆମର ପିନାକଲ ହ୍ୟୁମାନ ରିସୋର୍ସ ଯେଉଁ କମ୍ପାନୀ ଅଛି, ତାର ଏଇଟା ଗୋଟେ ନିରବଚ୍ଛିନ୍ନ ପ୍ରଚେଷ୍ଟା। 2008 ମସିହାରୁ ଆମେ ଯେତେବେଳେ କମ୍ପାନୀ ଆରମ୍ଭ ହୋଇଥିଲା, ତାର immediate after the formation of the company ଗୋଟେ 2 ବର୍ଷ ପରେ ଆମେ 2010 ମସିହାରୁ ଏଇଟା କଣ୍ଟିନ୍ୟୁଅସ୍ ମୋଡ଼୍ରେ କରିଆସୁଛୁ ପ୍ରତିବର୍ଷ। ପ୍ରିଭିୟସ୍ ଇୟର୍ ଆମେ କୋଭିଡ଼ ବେଳେ ଗୋଟେ ଅନଲାଇନ୍ କରିଥିଲୁ ଜବ୍ ଫେୟାର। ବାକି ଗୋଟେ 2 ଇୟର୍ସ ଆମେ ବନ୍ଦ କରିଦେଇଥିଲୁ because of this COVID factor, but ଏବେ ଏଇ ଇୟର୍ରେ ପୁଣି ଆମେ ଆଉ ଥରେ ବାଉନ୍ସ ବ୍ୟାକ୍ କରିଛୁ। ପ୍ରତିଥର ଭଳିଆ ଏ ବର୍ଷ ବି ଆମର ପାଖାପାଖି 20ରୁ 25ଟା କମ୍ପାନୀ ଆସୁଛନ୍ତି every year. This time also there are 25 companies. Candidates, ପିଲାମାନେ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଆପଣ ରାଉରକେଲାରୁ ବି ପିଲା ପାଇବେ, କେଉଁଝର, କୋରାପୁଟ, ଝାରସୁଗୁଡ଼ା, ବିଭିନ୍ନ ପ୍ରକାର କୋଣ ଅନୁକୋଣରୁ ଆମର ଓଡ଼ିଶା ସାରା ପିଲା ଆସୁଛନ୍ତି। କମ୍ପାନିଜ୍ ମାନେ ବି ଯେତିକି ଜଣ ଆସିଛନ୍ତି, ମୁଁ ଯାହା କଥା ହେଉଥିଲି, they are very much satisfied. ଭଲ କ୍ୱାଲିଟିର ପିଲା ପାଉଛନ୍ତି। ଧୀରେ ଧୀରେ ଆମେ ଫିଲ୍ କରୁଛୁ ଯେ କ୍ୟାଣ୍ଡିଡେଟ୍ସ ମାନଙ୍କର ଷ୍ଟାଣ୍ଡାର୍ଡ଼ସ୍ ଟିକେ ଟିକେ ଉପରକୁ ଉପରକୁ ବଢ଼ିଯାଉଛି। ଆମେ ଯେବେ ଜବ୍ ଫେୟାର ଆରମ୍ଭ କରିଥିଲୁ, ତାଠୁ ନେଇକରି ଏବେ ପର୍ଯ୍ୟନ୍ତ ପିଲା ଟିକେ ସ୍ମାର୍ଟ ହେଇଗଲେ।
ଜବ୍ କେତେ ବର୍ଷ ହେଲାଣି ଜବ୍?
ଇଏ ସାର୍ ଆମର 10 ବର୍ଷ, 11 ଇୟର୍ସ ଭଳିଆ ହେବ, 11 ବର୍ଷ। ଯେମିତି ମୁଁ କହିଲି, କୋଭିଡ଼ରେ ଆମେ 2 ବର୍ଷ ବନ୍ଦ କରିଥିଲୁ, ଗୋଟେ ବର୍ଷ ଅନଲାଇନ୍ରେ କରିଥିଲୁ। ଆଉ ପ୍ରତିବର୍ଷ ପାଖାପାଖି ଆମର 1000ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରନ୍ତି, 400 500 ପିଲା ଅଫର୍ ପାଆନ୍ତି। ଜଏନିଂ ରେସିଓ ବହୁତ କମ୍ ହେଉଛି ତା ହିସାବରେ, କାରଣ ପିଲା ଅଫର୍ ପାଇବାରୁ ଜଏନିଂ ଟିକେ କମ୍ ରହୁଛି, କାରଣ 200 150 ଏଇ ଭିତରେ ପିଲା ମ୍ୟାକ୍ସିମମ୍ ଜଏନ୍ କରୁଛନ୍ତି। ବଟ୍ ବହୁତ ସାରା କମ୍ପାନୀ ଫଲୋଅପ୍ କରୁଛନ୍ତି ପିଲାମାନଙ୍କୁ, ଆସନ୍ତୁ, ଜଏନ୍ କରନ୍ତୁ। ଇଏ ବି ଗୋଟେ ଏଥିରେ ଆପଣ ଟେକ୍ନିକାଲ୍ ଯେଉଁମାନେ ଡିପ୍ଲୋମା, ବିଟେକ୍, ସେମାନଙ୍କ ପାଇଁ ବି ଅଛି। ପ୍ଲେନ୍ ଗ୍ରାଜୁଏଟ୍ ଯେଉଁମାନେ BA, BSc, BCom ପଢ଼ିକି ଆସିଛନ୍ତି, ସେମାନଙ୍କ ପାଇଁ ବି ଅପରଚ୍ୟୁନିଟି ଦିଆହେଇଛି। ଇଭିନ୍ କିଛିଟା ପିଲା ଯେଉଁମାନେ ହାୟର ଷ୍ଟଡ଼ି କରିନେଇଛନ୍ତି, ମାଷ୍ଟର ଡିଗ୍ରୀ, ସେମାନଙ୍କ ପାଇଁ ବି ଅପରଚ୍ୟୁନିଟି ଅଛି। କିଛି ଅଳ୍ପ କିଛି କମ୍ପାନୀର ରିକ୍ୱାରମେଣ୍ଟ ସିନିୟର ପ୍ରୋଫାଇଲ୍ର ବି ଅଛି, ଯେଉଁଥିରେ କି ସେମାନେ manager, senior manager, area sales manager ଏଭଳିଆ ପୋଜିସନ୍ ପାଇଁ ବି ନେଉଛନ୍ତି, ଯେଉଁଥିରେ 10ରୁ 15 ବର୍ଷ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ବି ଆସିଛନ୍ତି।
ସମାଜକୁ କ'ଣ କହିବେ ଯେଉଁ ଜବ୍?
ନମସ୍କାର, ମୁଁ NMIT ବି ସ୍କୁଲର ଡିନ୍ ସରୋଜକାନ୍ତ ଜେନା। ଆମର NMIT B School, it is ଗୋଟେ ଜଏଣ୍ଟ ଭେଞ୍ଚର NMIT ଆଉ ପିନାକଲ HR। ଆମେ ପିନାକଲ HRର ଅବଜେକ୍ଟିଭ ହେଉଛି, ସବୁଠୁ ବଡ଼ ପ୍ରୋବ୍ଲେମ୍ ସମାଜରେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ। ସେ ଅନଏମ୍ପ୍ଲୟମେଣ୍ଟଟା କେମିତି ଆମେ ଦୂର କରିପାରିବା, ସେଥିପାଇଁ ପିନାକଲ HR last 12 ବର୍ଷ ଧରି ବହୁତ ବଡ଼ କ୍ଲାଏଣ୍ଟ ବେସ୍ କ୍ରିଏଟ୍ କରିଛି, ଯେଉଁଠିକି ସେ କମ୍ପାନୀମାନଙ୍କର ରିକ୍ୱାରମେଣ୍ଟ ହିସାବରେ ପିଲା ପଠାଉଛି। ଏବଂ 2016 ମସିହାରୁ NMIT ସହିତ ସହବନ୍ଧନ କରି MBA ଡିପାର୍ଟମେଣ୍ଟରେ ପିଲାମାନଙ୍କୁ ଆମେ ପାଠ ପଢ଼ାଇବା ସହିତ ତାଙ୍କର ଚରିତ୍ର ଗଠନ କରୁଛୁ। କାହିଁକି ନା ଯେତେବେଳେ ପିଲାମାନେ ଜବ୍ କରିବେ, ସେତେବେଳେ ତାଙ୍କୁ ଚରିତ୍ର ଗଠନଟା ବହୁତ କାମରେ ଲାଗିବ, because ସେମାନେ ରେସ୍ପନ୍ସିବିଲିଟି କ'ଣ ଶିଖିବେ ଏଠୁ ଏବଂ ସେମାନେ କମ୍ପାନୀକୁ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ତାଙ୍କୁ ଆଉଟପୁଟ୍ ଦେବେ। ଏବଂ ଯେଉଁଟାକି ଆମ ଏଜୁକେସନ୍ ସିଷ୍ଟମ୍ର ଅବଜେକ୍ଟିଭ୍ ହେଉଛି ସେଇଆ। ଆମେ ୨୦୧୬ରୁ ଏଇଠି କରିଆସୁଛୁ ପ୍ରତିବର୍ଷ ଜବ୍ ଫେୟାର। ଗତ ବର୍ଷ ଆମେ କରିଥିଲୁ, ଗତ ବର୍ଷ ଆରାଉଣ୍ଡ ୬୦୦-୭୦୦ ପିଲା ଆସିଥିଲେ ଏବଂ ଏ ବର୍ଷ ବି ଆଜି ଆରାଉଣ୍ଡ 500 ପିଲା ଆସିଥିଲେ। ୨୫ଟା କମ୍ପାନୀ ପାର୍ଟିସିପେଟ୍ କରିଛନ୍ତି ଏଥିରେ ଏବଂ ସେଥିରେ ଆଦିତ୍ୟ ବିର୍ଲା ଗ୍ରୁପ୍ ଗୋଟେ ଅଛି। ବହୁତ ବଡ଼ ଭଲ ଭଲ କମ୍ପାନୀ ସବୁ ଆସିଛନ୍ତି ଏବଂ ସେମାନେ ନିଶ୍ଚିନ୍ତ ପିଲା ନେବେ। ଗ୍ରାଜୁଏଟ୍ ଲେବୁଲ୍ର ପିଲାମାନେ ବି ଚାକିରି ପାଇପାରୁଛନ୍ତି ଆମ ଥ୍ରୁରେ। ଏବଂ ଆମେ ଗ୍ରାଜୁଏଟ୍ ଯେଉଁମାନଙ୍କର ଉଚ୍ଚଶିକ୍ଷା ପାଇଁ ଆଉ ଅଭିଳାଷ ଅଛି, ସେଥିପାଇଁ ଆମର NMIT ବି ସ୍କୁଲ ପାଖରେ ଆମେ ତିନିଟା ଡିଫରେଣ୍ଟ MBA programme ରଖିଛୁ। ଗୋଟେ MBA retail management, ଗୋଟେ ହେଉଛି MBA logistics and supply chain management, ଆଉ ଗୋଟେ MBA just like all other colleges MBA program। ଏ ତିନିଟାଙ୍କ MBA programme BPUT ଅଣ୍ଡରରେ ଅଛି, affiliated to BPUT and recognized by AICTE। ଏ ବର୍ଷ ଆମେ ନ୍ୟାକ୍ ଆକ୍ରିଡେସନ୍ ପାଇଁ ଚେଷ୍ଟା ରଖିଛୁ ଏବଂ ଆମେ ନିଶ୍ଚିନ୍ତ ନ୍ୟାକ୍ ଆପ୍ରୁଭାଲ୍ ପାଇବୁ, ସୋ that ବାହାର ପ୍ରଦେଶର ପିଲାମାନେ ଆସିକି ଆମର ଏଠି ଆଡ଼ମିସନ୍ ନେଇକି ପାଠ ପଢ଼ିପାରିବେ ଏବଂ ଚାକିରି ପାଇପାରିବେ।